ଶ୍ରୀମଦ୍ ଗୀତା ଭାଗବତ।
ହରି ଓମ୍। ଶ୍ରୀମଦ୍ ଭଗବତ ଗୀତା ଅଥ ଦ୍ୱିତୀୟ ଶ୍ଲୋକଃ। ଶ୍ରୀ ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମ୍ ଉପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଶ୍ରୀ ସଞ୍ଜୟ ଉବାଚ, ଏଠି କୁରୁରାଜନ ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ତାଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି ଯେ ମହାଭାରତ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧର ପରିସ୍ଥିତି ସ୍ଥିତି କ'ଣ? ହେଲେ ଦୃଷ୍ଟ୍ୱା ତୁ ପାଣ୍ଡବ ଅନିକମ୍, ପାଣ୍ଡବାନାଂ ଅନିକମ୍ ସୈନ୍ୟ ସଂଗ୍ରହಂ ଦୃଷ୍ଟ୍ୱା ବ୍ୟୁଢ଼ಂ, ସୈନ୍ୟ ବ୍ୟୁହಂ ଦୃଷ୍ଟ୍ୱା ରାଜା ଦୁର୍ଯ୍ୟୋଧନ ଆଚାର୍ଯ୍ୟಂ ଉପସଙ୍ଗମ୍ୟ, ଦ୍ରୋଣାଚାର୍ଯ୍ୟಂ ପ୍ରତି ଆସାଦ୍ୟ, ନିଜର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଦୁର୍ଯ୍ୟୋଧନ ପହଞ୍ଚି ଯାଇଛନ୍ତି। ରାଜା ଦୁର୍ଯ୍ୟୋଧନ ତୁ ଏଠି ଭୟର ସୂଚକ, ଯେଭଳି ପିଲାଟିଏ ଭୟ ପାଇଲେ ବାପା ମା ପାଖକୁ ଆଶ୍ରୟ ନେଇଥାଏ, ଛାତ୍ର ପରୀକ୍ଷାର ଭୟରେ ଗୁରୁଙ୍କର ଆଶ୍ରିତ ହେଇଥାଏ। ଆଜି ପାଣ୍ଡବମାନଙ୍କର ସୈନ୍ୟ ସଜାଣ, ପାଣ୍ଡବମାନଙ୍କର ସୈନ୍ୟ ବ୍ୟୂହକୁ ଦେଖିକରି ଭୟଭୀତ ଦୁର୍ଯ୍ୟୋଧନ ନିଜର ଆଚାର୍ଯ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇକରି ନିଜର ନିବେଦନ କରୁଛନ୍ତି। ତେବେ କ'ଣ ନିବେଦନ କରୁଛନ୍ତି? ପଶ୍ୟୈତାଂ ପାଣ୍ଡୁପୁତ୍ରାଣାଂ ଆଚାର୍ଯ୍ୟ ମହତିଂ ଚମୁଂ ବ୍ୟୁଢ଼ାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। କହିଲେ ପଶ୍ୟ ଏତାଂ, ଗୁରୁବର ଆଚାର୍ଯ୍ୟବର, ଏତାନ୍ ପଶ୍ୟ, ଏମାନଙ୍କୁ ଦେଖ। କ'ଣ ଦେଖିବାକୁ କହୁଛନ୍ତି? ଭୟବତ ଦୁର୍ଯ୍ୟୋଧନ ଅହଙ୍କାରର ପ୍ରତୀକ, ଲୋଭ ମୋହର ପ୍ରତୀକ, ରାଜ୍ୟ ଲୋଭ ଯାହାକୁ ଗ୍ରାସ କରିଛି, ଇଏ ହେଉଛି ଦୁର୍ଗୁଣର ପ୍ରତୀକ, ରଜତମ ଗୁଣର ପ୍ରତୀକ। ସେ କ'ଣ କହୁଛନ୍ତି ନା ପଶ୍ୟ ଏତାଂ ପାଣ୍ଡୁପୁତ୍ରାଣାଂ ମହତିଂ ଚମୁଂ ପଶ୍ୟ। ପାଣ୍ଡୁପୁତ୍ରାଣାଂ, ପାଣ୍ଡବମାନଙ୍କର, ମହତି ଚମୁଂ, ଚମୁଂ ସେନାବାହିନୀ, ମହତି ମହାନ, କହିଲେ ବିଶାଳ ସୈନ୍ୟବାହିନୀକି ଦେଖ। ବାସ୍ତବରେ ପାଣ୍ଡବଙ୍କର ସୈନ୍ୟବାହିନୀ ବିଶାଳ ନୁହେଁ, କୌରବଙ୍କର ସେନାବାହିନୀ ବିଶାଳ, କିନ୍ତୁ ଯେଉଁ ପୂର୍ବ ଶ୍ଲୋକରେ ସୈନ୍ୟ ସଜାଣ ଦେଖିକରି ଭୟଭୀତ ଦୁର୍ଯ୍ୟୋଧନକୁ ଲାଗୁଛି ସତେ ଯେମିତି ପାଣ୍ଡବମାନଙ୍କର ସୈନ୍ୟ ସଜାଣ ମହାନ ସୈନ୍ୟ, ବିପୁଳ ସେନାଧାରୀ କି। ତେଣୁ ଭୟଭୀତ ଦୁର୍ଯ୍ୟୋଧନ ଗୁରୁଙ୍କୁ ନିବେଦନ କରୁଛି। ଏଇଠି ଯେତେବେଳେ ଦୁର୍ଗୁଣ ମନ ଭିତରେ ଭୟ ପାଏ, ମୋତେ ସୁଗୁଣ ଦବେଇ ଦେବ କି, ସେତେବେଳେ ସେ ନିଶ୍ଚିତ ରୂପରେ ଦୁର୍ଗୁଣରେ ଯିଏ ସର୍ବଶ୍ରେଷ୍ଠ ତାର ଆଶ୍ରୟ କରିଥାଏ। ପ୍ରତ୍ୟେକ ଜୀବର ଦେହ ଭିତରେ ଏଇଭଳି ସୁଗୁଣ ଦୁର୍ଗୁଣ ମଧ୍ୟରେ ମହାଭାରତ ଯୁଦ୍ଧ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ଲାଗି ରହିଛି। ସେ କ'ଣ କହୁଛି ନା ପଶ୍ୟ ଏତାଂ ପାଣ୍ଡବାଣାଂ ସୈନ୍ୟ ବ୍ୟୁଢ଼ାଂ, ଏ ସୈନ୍ୟ ବ୍ୟୁହ କିଭଳି ଭାବରେ ସୁନ୍ଦର ସୈନ୍ୟ ସଜାଣ, the array of armies, the military phalanx, behold, behold, observe how they have arranged their soldiers. Pandavas military phalanx, ବ୍ୟୁଢ଼ାଂ। ତେବେ ଏଇ ବ୍ୟୁଢ଼ା ଏଇଭଳି କିଏ କରିଛି ନା ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏଇଠି ଆଚାର୍ଯ୍ୟଙ୍କ ପ୍ରତି ଦୁର୍ଯ୍ୟୋଧନ ଆଚାର୍ଯ୍ୟଙ୍କୁ ଟିକେ କ୍ରୋଧାନ୍ୱିତ କରିବାକୁ କହୁଛି, ହେ ଗୁରୁଦେବ, ଆପଣଙ୍କର ଧୀମତା ଶିଷ୍ୟେଣ, ବୁଦ୍ଧିମତା ଶିଷ୍ୟେଣ ଦ୍ରୁପଦ ପୁତ୍ରେଣ, କହିଲେ ଆପଣଙ୍କର ପୁଅ, ଆପଣଙ୍କର ଶିଷ୍ୟ ଧୃଷ୍ଟଦ୍ୟୁମ୍ନେନ। ଏ ଯେ ଧୃଷ୍ଟଦ୍ୟୁମ୍ନ ନାଁ କହୁନାହାନ୍ତି, କାହିଁକି କହୁଛନ୍ତି ଦ୍ରୁପଦ ପୁତ୍ରେଣ? ନା ଦ୍ରୁପଦଙ୍କ ସହିତ ଦ୍ରୋଣାଚାର୍ଯ୍ୟଙ୍କର ପୂର୍ବ ଶତ୍ରୁତାକୁ ନେଇକରି କିଭଳି ଦ୍ରୋଣାଚାର୍ଯ୍ୟଙ୍କ ରକ୍ତ ଗରମ ହେଇ ଉଠୁ। କହିଲେ ଆପଣଙ୍କର ଶିଷ୍ୟ ଦ୍ରୁପଦଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କର ବୁଦ୍ଧିମତାର ପରିଚୟର ସୈନ୍ୟ ସଜାଣଙ୍କୁ ଦେଖନ୍ତୁ। ତେଣୁ ଆଚାର୍ଯ୍ୟଙ୍କ ମନରେ କିଭଳି ଭାବରେ ସେଇ କ୍ରୋଧକୁ ଉତ୍ତେଜିତ କରିବା ପାଇଁ ଆଜି ଦୁର୍ଯ୍ୟୋଧନ ଅହଙ୍କାର ରୂପୀ ମୋହ ରୂପୀ ରାଜାଙ୍କର ନିବେଦନ ଆଚାର୍ଯ୍ୟଙ୍କ ପାଖରେ। ତେବେ ଏଇଠି ଦ୍ୱିତୀୟ ଶ୍ଲୋକକୁ ବିରାମ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭଗବତ ଗୀତାର ତୃତୀୟ ଶ୍ଲୋକର ବିଶେଷତ୍ୱ, ତାତ୍ତ୍ୱିକ ବିଶ୍ଳେଷଣ କରିବା। ଇତି କୃତ୍ୟ ବିରମାମ୍ୟହಂ। ହରି ଓମ୍। ଜୟ ଶ୍ରୀକୃଷ୍ଣ।
ଶ୍ରୀମଦ୍ ଗୀତା ଭାଗବତ।